ସୁରଟରେ ମୋ ସହ ଶାରୀରିକ ସମ୍ପର୍କ ରଖିଲା ଆଉ ମୋତେ ଗର୍ଭବତୀ ମଧ୍ୟ କଲା। ଏପଟେ ମୁଁ 7 ମାସର ଗର୍ଭବତୀ ହୋଇଥିବା ବେଳେ ସେପଟେ ମୋତେ ଲାତ ମାରି ଚାଲିଗଲା ମୋ ପ୍ରେମିକ। ଆଉ କିଛି ଦିନ ପରେ ମୋ ଛୁଆକୁ ଜନ୍ମ ଦେବି, କିନ୍ତୁ ଛୁଆର ବାପା କହୁଛି ତୁ କିଏ ମୁଁ ଜାଣିନି। ଦର୍ଶକ ବନ୍ଧୁ, ପ୍ରଥମେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସେଇ ଦେଲା ଆଉ ତାପରେ ମୋତେ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲା। କିନ୍ତୁ ସେ ପ୍ରତିଶ୍ରୁତି ଥିଲା ଖାଲି ମୋ ସହିତ ରାତି କାଟିବାକୁ ଆଉ ଟିକେ ଶାରୀରିକ ସୁଖ ପାଇବାକୁ। ନିଜ ଦେହ ଭୋକ ମେଣ୍ଟାଇବା ପାଇଁ ବାରମ୍ବାର ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଆଉ କହୁଥିଲା ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ହେଲେ ସେ ସବୁ ଥିଲା କିଛି ମୁହୂର୍ତ୍ତ ପାଇଁ, କିନ୍ତୁ ତା ପାପ ମନ ଥିଲା କେବଳ ଶାରୀରିକ ସୁଖର ଲାଳସା। ଆଉ ମୁଁ ତା ପ୍ରେମରେ ଏତେ ଭାସି ଯାଇଥିଲି ଯେ ତା ପ୍ରତାରଣାର ଚେହେରାକୁ ମୁଁ ଦେଖିପାରିନଥିଲି। ହସ ହସ ମୁହଁରେ ମିଠା ମିଠା କଥାକୁ ଏତେ ବିଷ ଭରି ରହିଥିଲା, ତାକୁ ମୁଁ ବୁଝିପାରିନଥିଲି। ବାରମ୍ବାର ବାରମ୍ବାର ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ମୋତେ ଗର୍ଭବତୀ ମଧ୍ୟ କଲା ଆଉ ଶେଷରେ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କାନ୍ଦି କାନ୍ଦି କହୁଛନ୍ତି ଏହି ଯୁବତୀ ଜଣକ। ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, କେମିତି କାନ୍ଦି କାନ୍ଦି କହୁଛନ୍ତି, ମୁଁ ଆଉ ବଞ୍ଚିବିନି, ଯଦି ଯିବ ମୋ ଶବ ଯିବ।
बस समझ लेने का, मेरा लाश इधर से मरा हुआ जाएगा, जिंदा नहीं जाएगा, बोल देता हूँ। मेरा गांव से भी वापस रहेगा ना तो तेरा गांव में ही जलाना पड़ेगा। मेरा परिवार को तो देखना ही पड़ेगा फिर तुझे। नहीं तो मुझे छोड़ के चला गया रास्ता में, तो तुझे शर्म आने से मेरे को सूरत तक लेके गया, तो मेरा गांव में छोड़ देता, मैं चला जाता। अभी तो बिना रास्ता मेरे को रास्ता में छोड़ दिया, मैं कहाँ जाऊँगा? मेरा कपड़ा नहीं, मेरे पास कुछ नहीं, नहाना धोना कुछ नहीं, मेरा शरीर में क्या हो गया देख कैसा हो गया। एक तो पेट में बच्चा है, पेट में दुख रहा है मेरे को, इधर उधर पूरा दर्द हो रहा है, उसका दर्द मतलब दवाई ववाई कौन करवाएगा अब? तेरे को पहले से ऐसा नहीं कर रहा था तो नहीं, फिर ऐसा नहीं करना चाहिए ना मेरे साथ में।
ଏହି ଯୁବତୀ ଜଣକ ସୁଦୂର ଗୁଜୁରାଟରୁ ନିଜ ଧୋକେବାଜ ପ୍ରେମିକ ଆଉ ନିଜ ପେଟରେ ବଢୁଥିବା ପିଲାର ବାପାକୁ ଖୋଜି ଖୋଜି ଓଡ଼ିଶା ଆସିଛନ୍ତି ଆଉ ନିଜ ଛୁଆକୁ ବାପାର ପରିଚୟ ଦେବାକୁ କେତେବେଳେ ଥାନାରେ ବସି କାନ୍ଦୁଛନ୍ତି ତ ପୁଣି କେତେବେଳେ କେଉଁ ଗଛ ମୂଳେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି। ଆଖି ଲୁହ ସିନା ଓଠ ପିଇ ଦେଉଛି, ହେଲେ ଧୋକେବାଜ ପ୍ରେମିକର ଏପର୍ଯ୍ୟନ୍ତ ଦେଖା ମିଳୁନି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସୋଇତଳା ବ୍ଲକ ଝରବାହିଲି ପଞ୍ଚାୟତ ଝିଙ୍କି ଡୁଙ୍ଗୁରି ଗ୍ରାମରେ। ଏହି ଗ୍ରାମର ଗିରିଧାରୀ ନାମକ ଜଣେ ଯୁବକ ସହିତ ସୁଶୀଲାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗୁଜୁରାଟର ଏକ ଘରୋଇ କମ୍ପାନୀରେ କାମ କରୁ କରୁ ଦୁହେଁ ଦୁହିଁଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲେ ଆଉ ସେହି ଦିନଠାରୁ ଆରମ୍ଭ ହୋଇଥିଲା ପ୍ରେମ। କିନ୍ତୁ ସୁଶୀଲାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଗିରିଧାରୀ। ପ୍ରେମିକା 7 ମାସର ଗର୍ଭବତୀ ହୋଇଯିବା ପରେ ଗୁଜୁରାଟରୁ ସିଧା ବଲାଙ୍ଗୀର ପଳାଇ ଆସିଥିଲେ ଦୁହେଁ। ତେବେ ପ୍ରେମିକ ଗିରିଧାରୀ ଅଧା ବାଟରେ ପ୍ରେମିକାକୁ ଛାଡ଼ି ଗାଁକୁ ପଳାଇ ଆସିଥିଲା। ଅନେକ ଖୋଜାଖୋଜି କରି ପ୍ରେମିକା ଆସି ବଲାଙ୍ଗୀର ଝିଙ୍କି ଡୁଙ୍ଗୁରି ଗ୍ରାମରେ ପହଞ୍ଚିଥିଲା। ତେବେ ପ୍ରେମିକକୁ ନ ପାଇ ଏବେ କାନ୍ଦି କାନ୍ଦି କହୁଛି, ଗିରିଧାରୀଙ୍କୁ ନ ପାଇଲେ ଆତ୍ମହତ୍ୟା କରିଦେବି। ତେବେ ତାଙ୍କ ପରିବାର ଲୋକେ ଯୁବତୀଙ୍କୁ ଗ୍ରହଣ କରିବାକୁ ମଧ୍ୟ ରାଜି ହେଉନାହାନ୍ତି। ଗିରିଧାରୀଙ୍କୁ ତାଙ୍କ ପରିବାର ଅନ୍ୟ ଏକ ଗ୍ରାମରେ ଲୁଚେଇ ରଖିଛନ୍ତି। ସୁଶୀଲା ପୋଲିସର ସହାୟତା ନେଇଥିଲେ ମଧ୍ୟ ପୋଲିସ ଆଖିଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଯୁବତୀଙ୍କୁ ମିଳୁଛି ନ୍ୟାୟ। ବ୍ୟୁରୋ ଇନପୁଟ ସହ ମଳୟ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।